Mr. Advait Kumar Malik and Mrs. Geetarani Malik, grandparents of Nista and Urja Malik, Playgroup and Junior KG. Mr. Arjun Charan Jena, grandfather of Devjyoti Jena, Nursery. Mr. Purushottam Das, grandfather of Adyasha Mahanti, Nursery.
ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ରାୟ। ମୁଁ ଜଣେ ଭାରତୀୟ ବାୟୁସେନାର ପୂର୍ବତନ ବାୟୁସୈନିକ। ମୋର ଅବସର ପ୍ରାପ୍ତ ପରେ 2010ରେ ତ ମୁଁ ଭାବିଲି ମୋର ହୋମ୍ ଟାଉନରେ କିଛି ଗୋଟେ ନୂଆ ଷ୍ଟାର୍ଟ କରିବା ପାଇଁ। ଆଉ ସେତେବେଳେ ମୁଁ ଜି ଲର୍ନ କିଡଜି ସହିତ ଫ୍ରାଞ୍ଚାଇଜି ଏଗ୍ରିମେଣ୍ଟ କରିଥିଲି ଏବଂ 2012ରେ ବିଦ୍ୟାଳୟ ଚାରିଟି ପିଲାରୁ ଆରମ୍ଭ ହୋଇଥିଲା। ତ ଇତିମଧ୍ୟରେ 14 ବର୍ଷ ବିତିଗଲାଣି। ତ ଓଡ଼ିଶାରେ ଯେଉଁ 80ଟି କିଡଜି ଅଛି, ତାଙ୍କ ମଧ୍ୟରୁ ଆମ ସ୍କୁଲର ହାଇଏଷ୍ଟ ଏନରୋଲମେଣ୍ଟ 2017ରୁ ଆଜି ପର୍ଯ୍ୟନ୍ତ। ଆଉ ସ୍କୁଲରେ ଏବେ ଆମର ଫାର୍ଷ୍ଟ ବ୍ୟାଚ୍ର ପିଲା ଯେଉଁମାନେ ପାସ୍ ଆଉଟ୍ ହେଇଥିଲେ, ସେମାନେ ଏବେ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି। ଆଉ ଅଲଗା ପିଲାମାନେ +2, +2 first year, 10th, ninth ଏମିତି କରିକି। ତ ଏଇଟା 15th year. ଆଉ ଆଜି ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍। ଆଉ ପିଲାମାନେ ତାଙ୍କର ବର୍ଷକର ଯେଉଁ ମେହନତ କରିଥିଲେ, ତାଙ୍କର ଆଜି ସେମାନେ ଏନ୍ଜୟ କରୁଛନ୍ତି। ଆଉ ତାଙ୍କର ଆଜି ପୁରସ୍କାର ବିତରଣ ସମାରୋହ ବି ହେଇଥିଲା, ଯେଉଁଥିରେ କି ପିଲା କିଡ୍ସ ଅଲମ୍ପିଆଡ଼ରେ ନ୍ୟାସନାଲ୍ ଲେଭେଲରେ ଆଇକନିକ୍ ଷ୍ଟୁଡେଣ୍ଟ ଆୱାର୍ଡ଼ ବି ପାଇଛନ୍ତି ଆଉ ନ୍ୟାସନାଲ୍ ଚାମ୍ପିୟନ୍ ବି ହେଇଛନ୍ତି। ଫାର୍ଷ୍ଟ ହେଲା, ଛୋଟ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ ମାନେ ମାନସିକ ସ୍ଥିତି ବହୁତ ଦୃଢ଼ ହେବା କଥା। ତ ଟିଚର ମାନେ ତ ତାଙ୍କୁ ମେନଲି ସମ୍ମାନ ଦରକାର, ତାଙ୍କୁ କାମ କରିବାର ଫ୍ରିଡ଼ମ୍ ଦରକାର। ତ ସେଟା ଏଠି ମିଳେ। ଆଉ କିଡଜିରୁ ଆମକୁ ଜି ଲର୍ନରୁ ଟିଚର୍ସ ମାନଙ୍କର ଯେଉଁମାନେ ତାଙ୍କର ଟ୍ରେନିଂ ସପୋର୍ଟ, ସେଟା ଏନଫ୍ ମିଳେ, ଯେଉଁଟାକି ତାଙ୍କ ପାଇଁ ବହୁତ ଇଜି ହୁଏ। ଆମ ପାଖରେ ଯେଉଁମାନେ ଟିଚର୍ସ ଅଛନ୍ତି, ସେମାନେ maximum teachers are more than 10 years, ତାଙ୍କର 10 ଇୟର୍ସରୁ ଅଧିକା ସର୍ଭିସ୍ ହେଇଗଲାଣି, and happily they are conducting everything ଆଉ ପିଲାମାନଙ୍କୁ ଗ୍ରୋ କରୁଛନ୍ତି। ଆଉ ମୁଁ ବି ଡେଡିକେଟେଡ଼ଲି, ମୁଁ କୌଣସି ଅଲଗା ମାନେ ସର୍ଭିସ୍ କଲିନି, କାହିଁକିନା ଯେହେତୁ ଏମାନେ ସବୁ ଛୋଟ ପିଲା, ତାଙ୍କ ସେଫ୍ଟି ଆଉ ତାଙ୍କର ମାନେ ମୋତେ ରହିବାକୁ ପଡ଼େ। ଆଉ ମୁଁ ସବୁବେଳେ ରୁହେ ଆଉ ମୁଁ ଏନ୍ଜୟ ବି କରେ ପିଲାମାନଙ୍କ ସାଙ୍ଗରେ। 15 ବର୍ଷ ହେଲା କରି ଆସୁଛି, ଆଗକୁ ମଧ୍ୟ କରିବି। ପିଲା ଆମର ଏଠି ଯେଉଁ ଅଛନ୍ତି, 2 ବର୍ଷରୁ ନେଇକି 5 ବର୍ଷ ପର୍ଯ୍ୟନ୍ତ ପିଲା, ତାଙ୍କୁ ତ ଫାଷ୍ଟ ସ୍କୁଲରେ ଯେତେବେଳେ ଆସନ୍ତି, ବହୁତ କାନ୍ଦିକି ଆସନ୍ତି। ତାଙ୍କୁ ସେଟଲ୍ କରିବାକୁ ପଡ଼େ। ସେଟଲ୍ ହେଇସାରିଲା ପରେ ତାଙ୍କୁ ଆମେ ନର୍ଚରିଂ କରୁ। ତାଙ୍କୁ ଶିଖେଇବା ବହୁତ କଷ୍ଟ, କିନ୍ତୁ ଟିଚର ମାନେ ଯେହେତୁ ଏକ୍ସପିରିଏନ୍ସ, ସେମାନେ ସେ କାମଟାକୁ ବଖୁବି ଦେ ଆର୍, କହିବାକୁ ଗଲେ ସେମାନେ not only teachers, ସେମାନେ ଟିଚର ସହିତ ମା ମଧ୍ୟ। ସେମାନେ ବହୁତ ରୋଲ୍ ପ୍ଲେ କରନ୍ତି ଆଉ ସେଥିରେ ସେମାନେ ପିଲାମାନଙ୍କୁ ବହୁତ ଗ୍ରୋ କରିବାରେ ହେଲ୍ପ କରନ୍ତି। ଆଉ ପିଲା ବହୁତ ଭଲ ଆଜି ପରଫର୍ମାନ୍ସ କରୁଛନ୍ତି କଲଚରାଲ ପ୍ରୋଗ୍ରାମରେ ଆଉ ତାଙ୍କର ସ୍ପୋର୍ଟସ୍ ହେଇଥିଲା। ହଁ, ଆଉ ଗୋଟେ ଜିନିଷ, ଆମେ ଏଥର ଆନୁଆଲ୍ ଫଙ୍କସନ୍ରେ ଆମର ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅଛନ୍ତି, କାରଣ ଧୀରେ ଧୀରେ ମାଇକ୍ରୋ ଫ୍ୟାମିଲି ହେଇଗଲାଣି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ଆଉ ଭ୍ୟାଲ୍ୟୁ ନାହିଁ। କିନ୍ତୁ ଆମେ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପିଲାଙ୍କୁ ସବୁବେଳେ ନେଇକି ଆସନ୍ତି, ସ୍କୁଲକୁ ନେଇକି ଆସନ୍ତି ଆଉ ନେଇକି ଯାଆନ୍ତି, ଆମେ ତାଙ୍କୁ ମଞ୍ଚ ଉପରେ ସମ୍ମାନିତ ଏଥର କରିଥିଲୁ। ସେମାନେ ବହୁତ ଖୁସି ଥିଲେ, ଆଶୀର୍ବାଦ ଦେଇଥିଲେ। ଆଉ ଅଲଗା ପ୍ୟାରେଣ୍ଟସ୍ ମାନଙ୍କୁ ବୁଝେଇଥିଲୁ ଯେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ରୋଲ୍ କେତେ ଭାଇଟାଲ ଆମ ପିଲାମାନଙ୍କ ଗ୍ରୋଥ୍ ପାଇଁ। ଆଉ ଗୋଟେ ଆମର ଯେଉଁ ଭାରତୀୟ ସଂସ୍କୃତି, ଦିୱାଲି ଇଭେଣ୍ଟ ଆମେ କରୁ। ଦିୱାଲିରେ ଆମର ଯେଉଁ ଭାରତୀୟ ସଂସ୍କୃତିରେ ଯେଉଁ ସବୁ ଅଛି, ଯେମିତି ଆମର ଅଳପନା ହେଲା, ଝୋଟି ହେଲା, ଦିଆ ଡେକୋରେସନ୍, ପଟ୍ ଡେକୋରେସନ୍, ଏଗୁଡ଼ା ସବୁ ଆମେ କଣ୍ଡକ୍ଟ କରୁ। ଆଜି ସେଥିରେ ଯେଉଁମାନେ ମା ମାନେ ଭାଗ ନେଇଥିଲେ, ତାଙ୍କୁ ବି ଆଜି ଆମେ ସମ୍ମାନିତ କରିଛୁ।
ଆଉ ପିଲାମାନେ ତ ଏମିତି ତାଙ୍କର ସ୍ପୋର୍ଟସ, ଏକାଡେମିକ୍ ସବୁ ଆୱାର୍ଡ଼ ପାଆନ୍ତି। ଆଉ ପ୍ଲସ୍ ଆଜି ଏନ୍ଜୟ କରୁଛନ୍ତି। ଆଉ ଆଜି ବହୁତ ଖୁସି ସେମାନେ, ଗୋଟେ ବର୍ଷ ପୁରା କରିବାକୁ ଯାଇଛନ୍ତି। ଆଉ ସେମାନେ ତାଙ୍କର କଲଚରାଲ ପ୍ରୋଗ୍ରାମରେ ବହୁତ ହ୍ୟାପି ଅଛନ୍ତି। ଥଣ୍ଡା ରାତି ଥିଲେ ବି ତାଙ୍କର ବହୁତ ମସ୍ତିରେ ଚାଲିଛି। ହଁ, ଆଜିର ଗୋଟେ ଆମେ ଯେଉଁ ଟାଇମ୍ରେ ପଢ଼ୁଥିଲୁ କିମ୍ବା ଆମଠାରୁ ଆହୁରି ଯେଉଁମାନେ ସିନିୟର ପଢ଼ୁଥିଲେ, ଆମକୁ ଅ ଦେଖିବା ପାଇଁ ବି, ଗୋଟେ ଲେଟର ଦେଖିବା ପାଇଁ ବିଦ୍ୟାଳୟ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ପାଠ ସବୁଆଡ଼େ, ଗୁଗଲ ଅଛି, ଚାଟ୍ ଜିପିଟି ଅଛି, ଏଆଇ ଅଛି, ଏଭ୍ରିୱେୟାର ପାଠ ସବୁଆଡ଼େ ମିଳିଯିବ। କିନ୍ତୁ ବିଦ୍ୟାଳୟ ଗୋଟେ ଜାଗା ଯେଉଁଥିରେ କି ଅଲଗା ସ୍କିଲ୍ସ ଡେଭଲପ୍ ହୁଏ। ତ ମୁଁ ଏବେ ପ୍ୟାରେଣ୍ଟସକୁ କହିବି ଯେ ତାଙ୍କର ଏକାଡେମିକ୍ ଡେଭଲପମେଣ୍ଟ ସହିତ ପିଲାଙ୍କର ସୋସିଆଲ ଡେଭଲପମେଣ୍ଟ ଆଉ ତାଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ, ଏଇ ଦୁଇଟା ଜିନିଷ ଯଦି କରାଯାଏ, ତାହେଲେ ପିଲାମାନେ ମାନେ ଆଗକୁ ଭବିଷ୍ୟତରେ ସେମାନେ ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ। They will adjust to any every situation. କେବଳ ପାଠ ପଢ଼ିଲେ ହେବନି। ଯେଉଁଟା ମୋ ନିଜେ ମୁଁ ଜାଣିଛି, ତାଙ୍କର ସ୍କିଲ୍ ଡେଭଲପ୍ ହେବା ଦରକାର ଆଉ ସୋସିଆଲ ସ୍କିଲ୍ ଡେଭଲପ୍ ହେବା ଦରକାର।